ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ, ଯାହାକି 2023ରୁ ଆସିଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ଆପଣ ଜାଣିପାରୁଥିବେ। ଏଠାରେ ବାହାରିଛି, ଯାହାକି ତହସିଲ ଅଫିସର ନୂଆ ଗାଁରୁ ଆସିଅଛି। ଫ୍ରମ୍ ଯାହାକି ଭରତମାଲା project publish various vacancy, RI, revenue inspector, ତାପରେ ଅମିନ, data entry operator, processor service, ଏମିତି ଟେମ୍ପୋରାରୀ ବେସିକ୍ ଜବ୍ ଆପଣଙ୍କ ପାଇଁ ପାଇବେ। ଏଠାରେ ରହିଛି ଓଡ଼ିଶା ତହସିଲଦାର। ଆମେ ଡେରି ନକରି ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଠାରେ ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ କ'ଣ ଆସିଛି ନା CALA, ଯାହାକି କମ୍ ତହସିଲ ଅଫିସର ନୂଆ ଗାଁରୁ ଆସିଅଛି, ଯାହାକି category district level job। District level ଜବ୍ର ଆପଣମାନେ ପାଇପାରିବେ। Name of the post କ'ଣ ଅଛି ନା RI, ଅମିନ, data entry operator, processor service, program manager, ଏଇଭଳି ଆପଣମାନେ ପଦବୀ ପାଇପାରିବେ। ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ ମଧ୍ୟରେ ଏଠାରେ ଆବେଦନ କରିବାକୁ ପଡ଼ିବ। ଅଫଲାଇନ୍ରେ ଆବେଦନ ହେବ। ଆପଣଙ୍କୁ ମଧ୍ୟ କହିବି କେମିତି ଏଠାରେ ଆବେଦନ କରିନେବେ। ତାପରେ ରହିଛି ଏଠାରେ ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠାରେ ରହିବ ନା ଓଡ଼ିଶା ଭିତରେ ହିଁ ରହିବ ପୋଷ୍ଟିଂ। ଲାଷ୍ଟ ଡେଟ୍ ରହିଛି 10/1/2023, ଅର୍ଥାତ୍ ଜାନୁଆରୀ 10 ତାରିଖ ସୁଦ୍ଧା ପୂର୍ବରୁ ଆପଣମାନେ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଓଡ଼ିଶା ତହସିଲ ଅଫିସର ରିକ୍ରୁଟମେଣ୍ଟ ଇଲିଜିବିଲିଟି କ'ଣ ନା କ୍ୱାଲିଫିକେସନ୍ ଦେଖନ୍ତୁ, related from government service, RI, revenue inspector, related government service, Amin, graduate any discipline, 10th pass କରିଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ କମ୍ପ୍ୟୁଟର ବେସିକ୍ ନଲେଜ୍ ମଧ୍ୟ ସ୍କିଲ୍ ଜାଣିଥିବା ଦରକାର। ତା ସହିତ ଓଡ଼ିଆ, ଯାହାକି ଓଡ଼ିଆ ଲୋକାଲ୍ ଲାଙ୍ଗୁଏଜ୍ ଜାଣିପାରିବେ। ତାପରେ ରହିଛି ଏଜ୍ ଲିମିଟେଡ଼। ଦେଖନ୍ତୁ, ଏଜ୍ ଲିମିଟେଡ଼ କେତେ ଅଛି ନା ଏଠାରେ 18ରୁ 40, ଅର୍ଥାତ୍ OBC student ପାଇଁ ଏଠାରେ 3 ବର୍ଷର ଏଜ୍ ରିଲାକ୍ସେସନ୍, SC, ST, PW 5 ବର୍ଷର ଏଜ୍ ରିଲାକ୍ସେସନ୍, ଏକ୍ସ ସର୍ଭିସ୍ ମାନେ 5 ବର୍ଷର ଏଜ୍ ରିଲାକ୍ସେସନ୍, PW, SC, ST ମିଶିକି ଏଠାରେ 15 ବର୍ଷ ରଖାଯାଇଛି। ସାଲେରୀ ଏଠାରେ 15,000 ରହିବ ପର୍ ମନ୍ଥ ସାଲେରୀ। ତା ସହିତ କ'ଣ ଏଠାରେ ରହିଛି ନା ଅମିନ ପାଇଁ RI 15,000, ଅମିନ 18,000, ଡାଟା ଏଣ୍ଟ୍ରି 10,000, ପ୍ରୋସେସର ଅଫିସର ପାଇଁ ମଧ୍ୟ 10,000 ରହିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? Candidate selected have process mark basis ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଜେନେରାଲ, EWS, OBC, PHD, SC, ST କୌଣସି କ୍ୟାଣ୍ଡିଡେଟ୍କୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। For information, please visit official website office tehsil officer recruitment. Document important କ'ଣ ପଡ଼ିବ ନା ଏଠାରେ ଦେଖନ୍ତୁ, ଡକୁମେଣ୍ଟ ଏଠାରେ ଦେବାକୁ ପଡ଼ିବ qualification certificate, 10th certificate, +2 certificate, certificate including date of birth, ଯାହାକି SSCL, HCL ଆପଣଙ୍କୁ ଦରକାର, ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍, ତାପରେ ହେଉଛି enterprise certificate, resident certificate, caste certificate, any experience certificate ଯଦି ଅଛି ଆପଣ ଆବେଦନ କରିବେ। ତା ସହିତ ଆପଣ ଆଟାଚମେଣ୍ଟ କରିବାକୁ ପଡ଼ିବ କମ୍ପ୍ୟୁଟର ସାର୍ଟିଫିକେଟ୍, PGDCA, DCA ଆପଣ ଯଦି କରିଥିବେ ନିହାତି ଭାବେ ଏଠାରେ ଆଟାଚ୍ କରିକି ଦେବେ। ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ଏଠାରେ 10/1, ମୁଁ ଆପଣଙ୍କୁ ଯେମିତି କହିଲି, ଜାନୁଆରୀ 10 ତାରିଖ ସୁଦ୍ଧା ଆପଣଙ୍କୁ ଆବେଦନ କରିବାର ଅଛି। ଏଠାରେ ଯେଉଁ ରହିବ ଡିକ୍ଲେୟାର କରିବେ, ସେଠାରେ ଆପଣଙ୍କୁ ମେସେଜ୍ ଦେବେ, ନଚେତ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଡିକ୍ଲେୟାର କରିବେ। ତା'ର ସିଲେକ୍ସନ୍ଟା ଆପଣ ଡାକିବେ, ଇଣ୍ଟରଭ୍ୟୁ ପାଇଁ ଡାକିବେ। ତାପରେ ନୋଟ୍ ଆପଣ ନିଶ୍ଚୟ କରିନିଅନ୍ତୁ। ଅଫଲାଇନ୍ରେ ଯେତିକି ଆବେଦନ କରିବେ, ଫାଷ୍ଟଲି ଭିଜିଟ୍ କରିବେ ଅଫିସିଆଲ ୱେବସାଇଟ୍, ତାପରେ ଆପଣମାନେ ଆବେଦନ କରିନେବେ। Candidate carefully read notification before apply this job. Then which details require, please enter. When registration, the candidate must have note all requirement document ଆପଣ ଦେବେ। ଅପଲୋଡ଼ ଯାହାକି ରହିଛି ଏଠାରେ ରିସେଣ୍ଟ ପାସପୋର୍ଟ, ଆପଣ ତ ଏଠାରେ ଅନଲାଇନ୍ ହେଉନାହିଁ, ଯେହେତୁ ଏଠାରେ ଅଫଲାଇନ୍ ହେଉଛି, ସେଠାରେ ଫିଲ୍ଅପ୍ କରିନେବେ। ଯେଉଁ ରହିଛି, ମୁଁ ଆପଣଙ୍କୁ ଦେଇଛି PDF ଲିଙ୍କଟି, ସେଠାରେ ଆପଣମାନେ ଫିଲ୍ଅପ୍ କରିନେବେ। ଏଇସବୁ ପାସପୋର୍ଟ ସାଇଜ୍ ଲଗେଇବେ, ସିଗ୍ନେଚର୍ ଦେବେ ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁମାନେ, ଆପଣ ଭଲ ଭାବେ ପଢ଼ିକି ତାପରେ ଆପ୍ଲାଏ କରିନେବେ। ଆପ୍ଲିକେସନ୍ ଫି ଯଦି ଏଠା ତ ନାହିଁ, କୌଣସି ଦେବେ ନାହିଁ, ଯେହେତୁ କୋରିୟରରେ ପଠାଇବେ। କୋରିୟର ଆଡ୍ରେସ୍ ଆପଣମାନେ ତାଙ୍କ ଆଡ୍ରେସ୍ଟି ଦେବେ, ନୂଆ ଗାଁର ଯେଉଁ ଆଡ୍ରେସ୍ ସେଠି ଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଏଠାରେ ଦେଇଦେଇଛି, କୁଆଡ଼େ କ୍ଲିକ୍ କରିବାକୁ ଦରକାର ନାହିଁ। ଏଠାରେ କ୍ଲିକ୍ କଲେ ଓପନ୍ ହେବ। ଓପନ୍ ହେଲା ପରେ ଦେଖନ୍ତୁ, ନୂଆ ଗାଁର ଯେଉଁ ନିଯୁକ୍ତି ଆସିଛି, ଏଇଟା ହେଉଛି ତାଙ୍କର ଅଫିସ୍ ଅଫ୍ the ଯାହାକି କମ୍ ତହସିଲଦାର ରିକ୍ରୁଟମେଣ୍ଟ। ଦେଖନ୍ତୁ, ରେଭେନ୍ୟୁ ଇନ୍ସପେକ୍ଟର, ଅମିନ, ଡାଟା ଏଣ୍ଟ୍ରି ଯେଉଁ ନିଯୁକ୍ତି ବାହାରିଥିଲା, ତାର ହେଉଛି ଅଫିସିଆଲ ୱେବସାଇଟ୍। ଏଠାରେ ଯେଉଁ ରହିଛି, ଏଇଭଳି ଆପଣମାନେ ଆବେଦନ କରିପାରିବେ।